ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ, ଏହାକୁ ନେଇ ସସ୍ପେନ୍ସ ହଟୁନି। 4 ଦିନ ହେଲା ଓଡ଼ିଶାର ବିଜେପି ନେତାମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ସମ୍ଭାବ୍ୟ ମେଣ୍ଟକୁ ନେଇ ଘନ ଘନ ବୈଠକ ହେଉଥିବା କୁହାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପପ୍ରଭାରୀ ଲତା ଉସେଣ୍ଡି ଓ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ବୈଠକ ହୋଇଛି। ସେହିପରି ଜାତୀୟ ସ୍ତରର ନେତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି ଅନେକ ଥର ଆଲୋଚନା କରିଛନ୍ତି। ହେଲେ ବିଜେଡି ସହ ମେଣ୍ଟ ଏଯାଏଁ ସ୍ପଷ୍ଟ ହୋଇପାରିନି। ଏ ଭିତରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଆସନ ତାଲିକାରେ ବି ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72 ପ୍ରାର୍ଥୀଙ୍କ ନାଁ ପ୍ରକାଶ କରାଯାଇଛି। ହେଲେ ତାଲିକାରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ପୂର୍ବରୁ ଦଳର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ବି ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନଥିଲା। ଏହାକୁ ନେଇ ମେଣ୍ଟ ସସ୍ପେନ୍ସ ଜାରି ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ମେଣ୍ଟ ସସ୍ପେନ୍ସ ହଟୁନି। ଏପଟରେ ଯଦି କହିବା, ଦିଲ୍ଲୀରେ ଘନ ଘନ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ, ବୈଠକ ବସୁଛି ଏବଂ ଆଜି ଯଦି ଦେଖିବା ନବୀନ ନିବାସରେ ମଧ୍ୟ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ପ୍ରିୟଙ୍କା, ଦେଖନ୍ତୁ, ମେଣ୍ଟକୁ ନେଇକି ଯୋଉ ସସ୍ପେନ୍ସ ଯଦି ଆପଣ ଦେଖିବେ, ଗଲା କିଛି ଦିନ ହେଲା ଜାରି ରହିଥିଲା, ସେ ସସ୍ପେନ୍ସ ଭିତରେ କଥା ରହିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆଉଟକମ୍ କିଛି ଆସିନାହିଁ। ଆଉ ଆରି ଭିତରେ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅପରାହ୍ନ 4ଟାରୁ 4:30 ସମୟରେ ଏ ବୈଠକ ବସିବ ନବୀନ ନିବାସରେ। ଦଳର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକମାନେ ଏହି ବୈଠକରେ ଯୋଗ ଦେବେ। କୋଉ ଦିଗ ଉପରେ ଆଲୋଚନା ହଉଛି ତା ତ ବୈଠକ ପରେ ଜଣା ପଡିବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ନେତାମାନେ ଦିଲ୍ଲୀରେ ଡେରା ପକେଇଛନ୍ତି 4 ଦିନ ଧରି, ଗତକାଲି 9:45 ସମୟରେ, ରାତି 9:45 ସମୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ବୈଠକ ହବାର ଥିଲା। କିନ୍ତୁ କଣ ଆଉଟକମ୍ ବାହାରିଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ। ତେଣୁ ଅନ୍ତତଃ ପକ୍ଷେ କୁହାଯାଇପାରିବ, ଆଜି ଯେହେତୁ ସେମାନେ ଦିଲ୍ଲୀରେ ଅଛନ୍ତି, ଯାହା ସୂଚନା ରହିଛି, ଦିଲ୍ଲୀରେ ରାଜ୍ୟର ଯୋଉ ବରିଷ୍ଠ ନେତାମାନେ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସମସ୍ତେ ଦିଲ୍ଲୀରେ ଅଛନ୍ତି। ତେଣୁ କଣ ବୈଠକରୁ ଆଉଟକମ୍ ଆସିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ। ଆଉ ଏପଟେ ଯଦି ଆପଣ ଦେଖିବେ, ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେଣୁ ଏବେ ସୁଦ୍ଧା ଯଦି ଆପଣ କହିବେ, ତାହେଲେ ମେଣ୍ଟକୁ ନେଇକି ସସ୍ପେନ୍ସ ଜାରି ରହିଛି। କିନ୍ତୁ ଯେହେତୁ ଦିଲ୍ଲୀରେ ଆଉଟକମ୍ କଣ ରହୁଛି ସେ ସମ୍ପର୍କରେ ହୁଏତ ଆଜି କିଛି ନିଷ୍ପତ୍ତି ଆସିପାରେ। ତା ସହିତ ଏଠି ଯେହେତୁ ନବୀନ ନିବାସରେ ବିଜୁ ଜନତା ଦଳର ବୈଠକ ରହିଛି, ତେଣୁ ଏଠି ମଧ୍ୟ ସନ୍ଧ୍ୟାରେ କିଛି ଆଉଟକମ୍ ଆସିପାରେ। ତେଣୁ ଆପାତତଃ ଏକଥା କୁହାଯାଇପାରିବ, ଯୋଉ ମେଣ୍ଟକୁ ନେଇକି ଯୋଉ ସସ୍ପେନ୍ସ ଜାରି ରହିଛି ସେ ସମ୍ପର୍କରେ ଆଜି କିଛି କିଛି ଆଉଟକମ୍ ସନ୍ଧ୍ୟା ସୁଦ୍ଧା ଆସିପାରେ, ଏକଥା କୁହାଯାଇପାରିବ ପ୍ରିୟଙ୍କା।
ବିଲକୁଲ, ସନ୍ଧ୍ୟା ସୁଦ୍ଧା ଆଉଟକମ୍ ଆସିବ, ଆମେ କେବଳ ପ୍ରେଡିକ୍ସନ ହିଁ କରୁଛେ, କାହିଁକି ନା ଲାଷ୍ଟ ବୈଠକ କଥା ଯଦି କହିବା, 7 ଦିନ ବିତିଗଲାଣି। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ସବୁ ଦିଗକୁ ଆଲୋଚନାକୁ ନିଆଯାଉଛି। ମେଣ୍ଟ କଥା ପଚାରିବାରୁ ଉତ୍ତର ମଧ୍ୟ ଆସିଥିଲା ଯେ ଆଲୋଚନା ହେଉଛି। 2036ରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ 100 ବର୍ଷ ପୂର୍ତ୍ତି, ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନେକ ମହତ୍ୱାକାଂକ୍ଷୀ ଯୋଜନା ସବୁ ରହିଛି। ତ ଏ ସବୁ ଦିଗକୁ ଆଲୋଚନା ପରିସରଭୁକ୍ତ କରାଯାଉଛି, କିନ୍ତୁ ସେ ପ୍ରତିକ୍ରିୟାକୁ ବି 7 ଦିନ ବିତିଲାଣି।
ଦେଖନ୍ତୁ, 6 ତାରିଖରେ ନବୀନ ନିବାସରେ କୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଇଦିନ ଦିଲ୍ଲୀରେ ମଧ୍ୟ ଓଡ଼ିଶା ବିଜେପି କୋର କମିଟିର ବୈଠକ ବସିଥିଲା। ଆ ଭିତରେ 7 ଦିନ ବିତିକି ଆଜି 8 ଦିନ ଚାଲିଲାଣି, କିନ୍ତୁ କୌଣସି ଆଉଟକମ୍ ଆସିପାରୁନାହିଁ। ଦିଲ୍ଲୀରେ ଆପଣ ଯୋଉ ବିଜେପିର କୋର କମିଟି ବୈଠକ, ତୁହାକୁ ତୁହା ବୈଠକ ରହୁଛି। କେତେବେଳେ ସଂଗଠନ ମହାମନ୍ତ୍ରୀଙ୍କ ସହିତ, କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, କେତେବେଳେ ରାଜ୍ୟ ତାଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଆଲୋଚନା କରୁଛନ୍ତି। ଏମିତି ଅନେକ ବୈଠକ ବସୁଛି, କିନ୍ତୁ ମେଣ୍ଟକୁ ନେଇକି କୌଣସି ନିଷ୍କର୍ଷ ଆସିପାରୁନାହିଁ। କାରଣ ଆପଣ ଦେଖିବେ, ଅନେକ ଗଣମାଧ୍ୟମରେ ଭିନ୍ନ ଭିନ୍ନ କଥା ଆସୁଛି, କିନ୍ତୁ ତା ତଥ୍ୟ ଉପରେ ଆଧାରିତ ନୁହେଁ। ଯୋଉ କଥା କୁହାଯାଉଛି କିଛି ନିଷ୍କର୍ଷ ଆସିବ କି ନାହିଁ, ମେଣ୍ଟ ହବ କି ନାହିଁ, ତା ଆଜି ଅନ୍ତତଃ ପକ୍ଷେ ଗୋଟେ କ୍ଲିୟର କଟ୍ ପିକ୍ଚର ସନ୍ଧ୍ୟା ସୁଦ୍ଧା ଆସିଯିବ। କାରଣ ଗତକାଲି ରାତିରେ ଯୋଉ ସିଡ୍ୟୁଲ ହେଇଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ରାଜ୍ୟ ବିଜେପିର ଯୋଉ ବରିଷ୍ଠ ନେତାଙ୍କ ଯୋଉ କୋର କମିଟିର ବୈଠକ, ସେ ବୈଠକର କଣ ଆଉଟକମ୍ ଆସିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କାରଣ କୌଣସି ନେତା ମଧ୍ୟ ଏ ବାବଦରେ କିଛି ମୁହଁ ଖୋଲି ନାହାନ୍ତି। ତେଣୁ ଅପେକ୍ଷା କରିବା ଆଜି ଦିନରେ କିଛି ଆସୁଛି କି, ଦିଲ୍ଲୀରୁ କୌଣସି ଡେଭଲପମେଣ୍ଟ ଆସୁଛି କି, କାରଣ ଦିଲ୍ଲୀରୁ ବର୍ତ୍ତମାନ ସୁଦ୍ଧା କିଛି ଆଉଟକମ୍ ଆସିନାହିଁ। ଆଉ ଯେହେତୁ ଆଜି ଅପରାହ୍ନରେ ଏଠି ନବୀନ ନିବାସରେ ବୈଠକ ରହିଛି, ତେଣୁ ଯୋଉ ଆଉଟକମ୍ କିଛି, କାରଣ ଦିନ ବେଳା ଯଦି କିଛି ଡେଭଲପମେଣ୍ଟ ହୁଏ ତାହେଲେ ନବୀନ ନିବାସରେ ଯୋଉ ବୈଠକ ରହିଛି, ବୈଠକରେ କଣ ତାପରେ ନିଷ୍ପତ୍ତି ହଉଛି ଆଉ ସେ ବୈଠକରେ କୋଉ ଦିଗକୁ ଆଲୋଚନା କରାଯାଉଛି, ସମସ୍ତ କଥା ସନ୍ଧ୍ୟା ସୁଦ୍ଧା ଆପାତତଃ ଯଦି ଆପଣ ଦେଖିବେ ମେଣ୍ଟକୁ ନେଇକି ଗୋଟେ କ୍ଲିୟର କଟ୍ କିଛି ପିକ୍ଚର ଆସିପାରେ। ଅର୍ଥାତ୍ ସସ୍ପେନ୍ସ ଦୀର୍ଘ ସପ୍ତାହରୁ ଅଧିକ ସମୟ ଧରିକି ଲାଗି ରହିଛି, ଅନେକ ଚର୍ଚ୍ଚା ଆଲୋଚନା ହଉଛି, ସେ ସମ୍ପର୍କରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ ଆଜି ସନ୍ଧ୍ୟା ସୁଦ୍ଧା।
ବିଲକୁଲ, ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି କୁହାଯାଉଛି, କିନ୍ତୁ କ'ଣ ହେଉଛି ଆଜି ଦିନରେ? ଯାହା ଗତକାଲିର ବୈଠକ ବସିଥିଲା ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ, ସେ ନେଇ କ'ଣ ଆଲୋଚନା ହୋଇଛି ଆଜି ଜଣାପଡ଼ିପାରେ ଏବଂ ନବୀନ ନିବାସରେ ବୈଠକ ପରେ କ'ଣ ଆଉଟକମ୍ ଆସୁଛି, ଏସବୁ କିଛି ମେଣ୍ଟ ସସ୍ପେନ୍ସ ଉପରୁ ପରଦା ହଟାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।